ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Mamata kitchen and ବ୍ଲଗ୍ରେ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ପିତୃପକ୍ଷ କାହିଁକି ପାଳନ କରାଯାଏ, ଏହି ପକ୍ଷରେ କ'ଣ ନ କରିବା ଉଚିତ ଏବଂ କ'ଣ କଲେ ପିତୃଦୋଷ ଲାଗିନଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏହି ପିତୃପକ୍ଷ ଭାଦ୍ରବ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ 15 ଦିନ ଧରି ପାଳନ କରାଯାଏ। ପିତୃପୁରୁଷ ଯେଉଁମାନେ ମୋକ୍ଷ ପାଇନଥାନ୍ତି, ସେମାନଙ୍କ ପାଇଁ ଏହା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ସେମାନେ ଏହି ପକ୍ଷରେ ନିଜ କୁଟୁମ୍ବମାନଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି। ଏହି ପିତୃପକ୍ଷରେ କେତୋଟି କାମକୁ ବାରଣ କରାଯାଇଛି, ଯାହା ନିଶ୍ଚିତ ରୂପେ ମାନିବା ଉଚିତ। ଏହି ସମୟରେ ନିଶ ଦାଢ଼ି କଟାଯାଏ ନାହିଁ, ଆମିଷ, ପିଆଜ ରସୁଣ ଖିଆଯାଏ ନାହିଁ, କୌଣସି ନୂତନ ବସ୍ତୁ, ସୁନା ଗହଣା ଇତ୍ୟାଦି କିଣାଯାଏ ନାହିଁ। ଏପରିକି ବିବାହ, ବ୍ରତ, ଗୃହପ୍ରବେଶ ଆଦି ସବୁ ଶୁଭ କାର୍ଯ୍ୟ ବର୍ଜନୀୟ ହୋଇଥାଏ, କାରଣ ଆମେମାନେ ସେ ସମୟରେ ପିତୃପୁରୁଷଙ୍କ ପାଇଁ ଶୋକାକୁଳ ଥାଉ। ଏହି ପକ୍ଷରେ ମାମୁଁଘର ତିନି ପୁରୁଷ ଓ ବାପାଙ୍କ ତିନି ପୁରୁଷଙ୍କୁ ଆବାହନ କରି ଶ୍ରଦ୍ଧାପୂର୍ବକ ତର୍ପଣ ଓ ଶ୍ରାଦ୍ଧ କର୍ମ କରାଯାଏ। ଏହି ପିତୃପକ୍ଷରେ ଶ୍ରାଦ୍ଧ ପାଇଁ ତିଆରି କରାଯାଇଥିବା ଖାଦ୍ୟରୁ କିଛି ଖାଦ୍ୟ ଶ୍ରାଦ୍ଧ ପରେ କୁଆମାନଙ୍କୁ ଅର୍ପଣ କରିବା ବିଧି ରହିଛି, କାରଣ ସେମାନଙ୍କୁ ପିତୃପୁରୁଷଙ୍କ ପ୍ରତିନିଧି ବୋଲି ଧରାଯାଏ। ଘରେ ତର୍ପଣ କରାଯାଏ, ନଚେତ୍ କୌଣସି ତୀର୍ଥସ୍ଥାନ ଯଥା ପୁରୀ, ବିରଜା କ୍ଷେତ୍ର, ନଦୀର ସଙ୍ଗମସ୍ଥଳ ଇତ୍ୟାଦି ଠାରେ ମଧ୍ୟ ତର୍ପଣ କରାଯାଏ। ଏହି ପିତୃପକ୍ଷରେ ନିଜର ପିତୃପୁରୁଷଙ୍କୁ ଆବାହନ କରି ତର୍ପଣ ଓ ଶ୍ରାଦ୍ଧ କଲେ ସେମାନଙ୍କ ଆଶୀର୍ବାଦ ମିଳେ ଏବଂ ମଣିଷ ପିତୃଦୋଷରୁ ମୁକ୍ତି ପାଏ। ସେମାନଙ୍କ ଆଶୀର୍ବାଦରେ ମଣିଷ ନିରୋଗ, ଯଶସ୍ୱୀ ଓ ଧନବାନ ହୋଇ ପରିବାର ସହ ଖୁସିରେ ରହେ। ଫ୍ରେଣ୍ଡସ୍, ଏହା ଥିଲା ପିତୃପକ୍ଷ ବା ଅପରପକ୍ଷ ସମ୍ବନ୍ଧରେ କିଛି ଜାଣିବା କଥା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତର୍ପଣ ଓ ଶ୍ରାଦ୍ଧ ବିଧି ସେୟାର କରିଛି। ଆପଣ ଚାହିଁଲେ ତାକୁ I ବଟନରେ ଦେଖିପାରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନବରାତ୍ରି ସମ୍ପର୍କରେ। ରହିଲି, ଧନ୍ୟବାଦ।